ସେ ଦିନେ ଥିଲେ ବିଜୁବାବୁଙ୍କ ଅତି ଖାସ୍ ମଣିଷ। ଘରୁ ବାହାରିବା ମାତ୍ରକେ ତାଙ୍କୁ ଖୋଜୁଥିଲେ ପ୍ରବାଦ ପୁରୁଷ। କାରଣ ସେ ନଥିଲେ ଦୂରଦୂରାନ୍ତକୁ ଯିବା ତାଙ୍କ ପାଇଁ ସମ୍ଭବ ହେଉନଥିଲା। ଝଡ଼ର ଇଗଲ କୁହାଯାଉଥିବା ବିଜୁବାବୁଙ୍କର ସେ ଥିଲେ ସାରଥୀ। ତାଙ୍କ ନାଁ ହେଉଛି ବୃନ୍ଦାବନ ମହାରଣା। ବିଜୁବାବୁଙ୍କ ସହିତ ସେ ଯେତେବେଳେ ଥିଲେ ରାଜା ଭଳି ଜୀବନ ବିତାଉଥିଲେ, କେଉଁଥିରେ ବି ତାଙ୍କର ଅଭାବ ନଥିଲା। ହେଲେ ବିଜୁବାବୁଙ୍କ ଦେହାନ୍ତ ପରେ ବୃନ୍ଦାବନଙ୍କର ବଦଳି ଯାଇଛି ଜୀବନର ଭାଗ୍ୟ। ଦୁଇ ଓଳି ଦୁଇ ମୁଠା ଖାଇବା ତାଙ୍କ ପାଇଁ ମୁସ୍କିଲ ହୋଇପଡ଼ିଛି। ଏବେ ଝାଟିମାଟି ଘରେ ତାଙ୍କର ଜୀବନ ବିତୁଛି। ଆଠଗଡ଼ ତିଗିଡ଼ିଆ ବ୍ଲକ ବାଲିପୁଟ ପଞ୍ଚାୟତର ଏକ ଗ୍ରାମରେ ରୁହନ୍ତି ବିଜୁବାବୁଙ୍କ ଜିପ୍ ଚଳାଉଥିବା ବୃନ୍ଦାବନ ମହାରଣା। ପରିବାର କହିଲେ ତାଙ୍କ ସ୍ତ୍ରୀ ଏବଂ ପୁଅ ବୋହୂଙ୍କ ସହିତ ତିନି ନାତି ନାତୁଣୀ। ଏ ସାତ ପ୍ରାଣୀକୁ ନେଇ ତାଙ୍କର ଛୋଟିଆ ପରିବାର। କିନ୍ତୁ 7 ଜଣ ପରିବାରକୁ ଚଳାଇବା ଏତେ କଷ୍ଟକର ହୋଇପଡ଼ିଛି ଯେ ଆପଣମାନେ ଶୁଣିଲେ ଆପଣଙ୍କ ଆଖିରୁ ଲୁହ ଆସିଯିବ। ସତରେ ଭଗବାନ ଯାହାକୁ ଯେତେବେଳେ ଦିଅନ୍ତି ଛପର ଫାଡ଼ି ଦିଅନ୍ତି, ଆଉ ଯାହାକୁ ଦିଅନ୍ତି ନାହିଁ ସେ ସବୁବେଳେ ଅଭାବ ଅନଟନରେ ଜୀବନ ବିତାଏ। କେତେବେଳେ କାହା ଭାଗ୍ୟ ବଦଳି ଯାଇ ଧନୀ ହୋଇଯାଏ ତ ଆଉ କିଏ ଭଲରେ ଖାଇବାକୁ ପାଏ ନାହିଁ। ସେମିତି ବିଜୁବାବୁଙ୍କ ପାଖରେ ବୃନ୍ଦାବନ ଯେତେବେଳେ ଚାକିରି କରିଥିଲେ ସେତେବେଳେ ହସ ଖୁସିରେ ରହୁଥିଲେ। ହେଲେ ଏବେ ମୁଣ୍ଡ ଗୁଞ୍ଜିବାକୁ ତାଙ୍କ ପାଖରେ ଭଲ ଘରଟିଏ ନାହିଁ। ଭଙ୍ଗା ଝାଟିମାଟି ଘରେ ସ୍ୱାମୀ ସ୍ତ୍ରୀ ଦିନ କାଟୁଛନ୍ତି। ଘରର ଅଭାବ ଦେଖି ପୁଅ ଭୁବନେଶ୍ୱରରେ ଅଟୋରିକ୍ସା ଚଳାଇ ପରିବାର ସହିତ ରହୁଛନ୍ତି। ବର୍ଷା ଦିନ ଆସିଲେ ସରୀସୃପଙ୍କ ସହ ସେମାନଙ୍କୁ ରହିବାକୁ ପଡ଼େ। ତେବେ ବୃନ୍ଦାବନଙ୍କ ଜୀବନ ପ୍ରତି ବିପଦ ରହିଥିଲେ ବି ସେ ଭଙ୍ଗା ଘରେ ରହିବାକୁ ବାଧ୍ୟ ହୁଅନ୍ତି, କାରଣ ତାଙ୍କ ପାଖରେ ସମ୍ବଳ ନାହିଁ ଘର କରିବାକୁ। ଯିଏ ଦୁଇ ମୁଠା ଭଲସେ ଖାଇପାରୁନାହାନ୍ତି, ଘର ପାଇଁ ଏତେ ଟଙ୍କା ବା କେଉଁଠୁ ଆଣିବେ? ତାଙ୍କ କହିବା କଥା, ବିଜୁବାବୁ ଯେତେବେଳେ ଥିଲେ ସେ ଭଲ ମନ୍ଦ ସବୁ ବୁଝୁଥିଲେ। ସେ ମୋତେ ଚାପୁଡ଼ା ମଧ୍ୟ ମାରୁଥିଲେ। ହେଲେ ସେ ଚାଲିଯିବା ପରେ ମୁଁ ବହୁତ ଦୁଃଖରେ ଅଛି। ତାଙ୍କୁ ମୁଁ ମନେ ପକାଉଛି, କାରଣ ସେ ମୋ ପାଇଁ ଭଗବାନ। Bureau report, Reporters Today.